ନମସ୍କାର ଦର୍ଶକ ବନ୍ଧୁ, ଏୟାର ଇଣ୍ଡିଆରେ ଯାତ୍ରୀବାହୀ ବିମାନରେ ମହିଳାଙ୍କ ଉପରେ ପରିସ୍ରା କରି ଅଭିଯୁକ୍ତ ଶଙ୍କର ମିଶ୍ରା ଗିରଫ। ଅଭିଯୁକ୍ତକୁ ବିଚାର ପାଇଁ 14 ଦିନ ପାଇଁ ହାଜତକୁ ପଠାଯାଇଛି। ଗତ ନଭେମ୍ବର ମାସରେ ଘଟିଥିଲା ଅଘଟଣ। ନିଶା ସେବନ କରି ବିମାନରେ ଯାତ୍ରା ଫଳରେ ନିଜର ଅଜାଣତରେ ମହିଳାଙ୍କ ଉପରେ ପରିସ୍ରା କରିଥିଲେ ଶଙ୍କର। ଫଳରେ ମହିଳାଙ୍କର ଶରୀର ସହ ପୋଷାକ ମଧ୍ୟ ପରିସ୍ରାରେ ଓଦା ହୋଇଯାଇଥିଲା। ଫଳରେ ମହିଳା ଜଣକ ଏୟାର ବିମାନରେ ମେମ୍ବରଙ୍କ ପାଖରେ ଅଭିଯୋଗ ଆଣିଥିଲେ। ପରେ ଦିଲ୍ଲୀ ପୁଲିସ ଏକ ଅଭିଯୋଗ ରୁଜୁ କରିଥିଲା। ପରେ ଶଙ୍କର ମିଶ୍ରାଙ୍କୁ ଗିରଫ କରିଥିଲା ପୋଲିସ। ଶଙ୍କର ମିଶ୍ରାଙ୍କୁ ପୋଲିସ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲା। ଶଙ୍କର ମିଶ୍ରା ନିଜର ମୋବାଇଲ ଫୋନକୁ ଅଫ୍ କରିଥିଲେ, କିନ୍ତୁ ପରେ ତାଙ୍କୁ ଭଉଣୀ ଘରୁ ପୋଲିସ ଗିରଫ କରିଥିଲା। ନଭେମ୍ବର 26ରେ ନ୍ୟୁୟର୍କରୁ ଦିଲ୍ଲୀ ଅଭିମୁଖେ ବିମାନଟି ଆସୁଥିଲା। ନିଶା ସେବନ ଅଧିକ ଥିବାରୁ ମହିଳାଙ୍କ ଉପରେ ପରିସ୍ରା କରିଥିଲେ ଶଙ୍କର। ଶଙ୍କର ମିଶ୍ରା ଜଣେ ଧନୀ ଶ୍ରେଣୀର ଲୋକ ହୋଇ ମଧ୍ୟ ଏମିତି ଆଚରଣକୁ ନେଇ ଚର୍ଚ୍ଚା ସବୁ ଦେଶରେ। ଶଙ୍କର ମିଶ୍ରାଙ୍କୁ ପରେ ଦିଲ୍ଲୀ ପୋଲିସ ଗିରଫ କରିଛି।